ଗତକାଲିଠାରୁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର ସର୍ଭେ ଆରମ୍ଭ ହୋଇଛି ଏବଂ ଗତକାଲି 5 ଗୋଟି ଟିମ୍ରେ ଯେଉଁ ଶିକ୍ଷାନବିଶ ଯେଉଁ ଆଇଏଏସ୍ ମାନେ ଅଛନ୍ତି ଏବଂ ତାଙ୍କ ସହିତ ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରଥମେ ସର୍ବେକ୍ଷଣ ଆରମ୍ଭ କରିଛନ୍ତି ଉତ୍ତର ଦ୍ୱାର ସମ୍ମୁଖରୁ। ଏବଂ ଉତ୍ତର ଦ୍ୱାରରେ ଯେଉଁ ଚୁଡ଼ଙ୍ଗସାହି ମୌଜା ରହିଛି, ସେଠି ପାଖାପାଖି 4 ଏକର ଜମି ଯାଉଛି। ତେଣୁ ସେ 4 ଏକର ଜମି ଭିତରେ ରହିଛି ଅନେକ ଗୁଡ଼ିଏ ମଠ ରହିଛି ଏବଂ ଅନେକ ଗୁଡ଼ିଏ ଲଜିଂ ରହିଛି, ଅନେକ ଘର ରହିଛି। ଏଗୁଡ଼ିକର ସର୍ବେକ୍ଷଣ ଆରମ୍ଭ କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ସେ ଦେଖେଇବେ ଯେ କେଉଁ ଗୁଡ଼ିକ ପର୍ଟିକୁଲାରଲି ସର୍ବେକ୍ଷଣ କରାଯାଇଛି। ଏବଂ ଇଏ ହେଉଛି ଉତ୍ତର ଦ୍ୱାରର ବାଣୁଆସାହି ଏରିଆ। ବାଣୁଆସାହି ଏରିଆରେ ଅନେକ ଗୁଡ଼ିଏ ଘର ରହିଛି ଏବଂ ଉତ୍ତର ପାର୍ଶ୍ୱ ମଠ ରହିଛି। ଯେହେତୁ ମଠ, ଜମି, ଦୋକାନ, ଗୃହ ଏବଂ ତା ସହିତ ବ୍ୟବସାୟ ପ୍ରତିଷ୍ଠାନ, ଏହାକୁ 4 ପ୍ରକାର କରିକିରି ଯେହେତୁ ସର୍ବେକ୍ଷଣ କରାଯାଉଛି, ଉତ୍ତର ପାର୍ଶ୍ୱ ମଠକୁ ଅଲଗା ପ୍ରକାର ସର୍ବେକ୍ଷଣ କରାଯାଉଛି ଏବଂ ତା ପରବର୍ତ୍ତୀ ଜାଗାରେ ଏଠି 4 ଗୋଟି ଲଜିଂ ରହିଛି। ସେ ଲଜିଂର ସର୍ବେକ୍ଷଣ ଗତକାଲି 5ଟି ଟିମ୍ ଦ୍ୱାରା କରାଯାଇଥିଲା ଏବଂ ତା ସହିତ ଅନେକ ଗୁଡ଼ିଏ ଘର କରାଯାଇଥିଲା, ଅନେକ ଗୁଡ଼ିଏ ଦୋକାନ ମଧ୍ୟ କରାଯାଇଥିଲା। ଏବଂ ତାଙ୍କର ପ୍ରତିକ୍ରିୟା ଯେଉଁ ଯେହେତୁ ରହୁଛି ଯେ ସୁନା ଦରର ଘରକୁ ପିତ୍ତଳ ଦରରେ କିଭଳି ଭାବେ ସେମାନେ ଛାଡ଼ିଦେବେ, ଏହା ହିଁ ତାଙ୍କର ପ୍ରଶ୍ନବାଚୀ ରହୁଛି। ଅନ୍ୟପଟେ ଯେଉଁ ଲଜିଂର ଘର ଗୁଡ଼ିକ ରହୁଛି, ଲଜିଂରେ କେତେ ଗୁଡ଼ିଏ ରୁମ୍ ରହୁଛି, କେତେ ଜମି ଉପରେ ଲଜିଂ ରହିଛି ଏବଂ ସେ ରୁମ୍ର ଭ୍ୟାଲୁଏସନ୍ କେତେ। ତେଣୁ ଯେହେତୁ ଜମି ଏବଂ କଂକ୍ରିଟ ବିଲ୍ଡିଂର ଭ୍ୟାଲୁଏସନ୍ କରାଯାଉଛି, ତାକୁ ମଧ୍ୟ କରାଯାଉଛି ଏବଂ ଯେଉଁ ଅନେକ ଗୁଡ଼ିଏ ଘର ରହିଛି, ସେ ଘରର ଭ୍ୟାଲୁଏସନ୍ କରାଯାଉଛି। ତାର ଜମିକୁ ମାପଚୁପ କରାଯାଇଥିଲା ଏବଂ ଜମିକୁ ମାପଚୁପ କରାଯିବା ସହିତ ତାର ବିଲ୍ଡିଂର କଷ୍ଟକୁ ମଧ୍ୟ ଭ୍ୟାଲୁଏସନ୍ କରାଯାଇଛି ଏବଂ ତା ସହିତ କେତେ ଜଣ ସେ ଘରେ ରହୁଛନ୍ତି ତା ଉପରେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଉଛି। ଏବଂ ଇଏ ହେଉଛି ବାଣୁଆସାହି ଏରିଆ। ଏପର୍ଯ୍ୟନ୍ତ ସର୍ବେକ୍ଷଣର ଯେଉଁ 5 ଗୋଟି ଟିମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଜଣାପଡ଼ୁଛି 10ଟା ସମୟରେ, ଦିନ 10ଟା ସମୟରେ ହିଁ ସର୍ବେକ୍ଷଣ ଟିମ୍ ଆସିବେ ଏବଂ ସର୍ବେକ୍ଷଣ ଟିମ୍ ଆସିସାରିଲା ପରେ ଆସେସମେଣ୍ଟ ଏଇ ଜାଗାରୁ ଆରମ୍ଭ ହେବ, ବାଣୁଆସାହି ଏରିଆରୁ ଆରମ୍ଭ ହେବ।